Guys, welcome to my channel, ଯାହାର ନାଁ ହେଲା ତ୍ରିପାଠୀ 05କୁ ଆପଣମାନଙ୍କୁ ପୁଣି ଥରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜି ମୁଁ ଯାଉଛି ମୋ ଘରକୁ, ମାନେ ମୋ ହୋମ୍ ଟାଉନ୍କୁ, ଯେଉଁଟାକି ଆପଣମାନେ ମୋ ସାଙ୍ଗରେ ସବୁ ଯାକ ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କେଉଁଠି ଗଲି, ମୋ ଘର କେଉଁଠି ଆଉ ମୁଁ ଘରେ ଯାଇକି କେମିତି ଏନ୍ଜୟ କରୁଛି। ଚାଲନ୍ତୁ ଦେଖିବା। ମୁଁ ଆସିକି ଏବେ ପହଞ୍ଚିଗଲି ଅଧା ରାସ୍ତାରେ। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଆମ ଘରେ। ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଯାଉଛୁ ମିଶିକି। ଦେଖୁଥାନ୍ତୁ, ଆମେ ଏବେ ଯାଉଛୁ ଯାଉଛୁ, ରାସ୍ତାରେ ଯାଉଛୁ ଆଉ ଖୁବ୍ ଏନ୍ଜୟ କରୁଛୁ। ଏବେ ପହଞ୍ଚିଲି ଆମ ଘର ପାଖରେ ଟ୍ରେଣ୍ଡସ୍ ମଲ୍ରେ। ଦେଖିବି କେଉଁ ଡ୍ରେସ୍ ଭଲ ଲାଗୁଛି ନେବି। ସବୁ ଯାକ କଲେକ୍ସନ୍ ମୋତେ ପୁରା ବାୟା କରି ରଖି ସାରିଲାଣି। କେଉଁଟା ନେବି ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି। ଦୁଇଟା ଡ୍ରେସ୍ ଚଏସ୍ କଲି, ଏବେ ଟ୍ରାଏଲ୍ କରିକି ଦେଖିବା କେମିତି ଦେଖାଯାଉଛି। ଏଇଟା କେମିତି ଲାଗୁଛି କହିବେ। ଆଉ ଗୋଟେ ଟ୍ରାଏଲ୍ କରିକି ଅଛି, ଦେଖାଉଛି। ପହଞ୍ଚିଗଲୁ ଘରେ। ଡୁଡୁ ତାର ମଜାମସ୍ତି ଷ୍ଟାର୍ଟ କରିଦେଲା। ଦେଖନ୍ତୁ କେତେ ଖୁସିରେ ଅଜା ଘରକୁ ଆସିଛି ବୋଲି ଡାନ୍ସ କରୁଛି। ଲଜ୍ଜା। ବାପା ଆମର କେମିତି ଯାଇଛନ୍ତି ଦେଖନ୍ତୁ। ବାପା ସମସ୍ତେ ଆସିଛନ୍ତି ବୋଲି ବେଶୀ ଖୁସି ହେଇଯାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଦେଖୁଛନ୍ତି। ରାତିରେ ପୁଣି ସମସ୍ତେ ଚାଲିଲେ ବୁଲିବାକୁ। ଡୁଡୁ ପୁରା ଖୁସିରେ ନାଚୁଛି। ମାମୁଁ ଘରକୁ ଆସିଛି ବୋଲି ଅତି ଖୁସି ହେଇଯାଉଛି, ପୁରା ପାଗଳ ହେଇଗଲାଣି। ଏବେ ଆମେ ଟିକେ ଯାଉଛୁ ରାତିରେ ମାମୁଁ ଘରକୁ ବୁଲିବାକୁ, ଆଇକି ଟିକେ ଦେଖିକି ଆସିବାକୁ। ଆଇକି ବହୁତ ଦିନ ହେଲା ଦେଖିନୁ, ତ ଆଇକି ଟିକେ ଦେଖିକି ଆସିବୁ।
ମୁଁ ନାଇଟି ପିନ୍ଧିକି ଆଇଛି।
ଏ ମା!
ସେ ସବୁ ନୂଆ କଣ ଚିହ୍ନୁଛି।
ଆଗ ଶୁଣିବ, ତାପରେ ଆଗ ଶୁଣିବ, ତାପରେ।
ତାକୁ ଜାଗା ତ ଦେଲେ ସେ ହବ।
ଜାଗା ଦଉନ, ହେଇଗଲା। ଚାଲ, ଆଉ କିଛି ଟେନସନ ନାହିଁ। ଶୋଇପଡ଼, ସ୍ଲିପ୍ କର, ସ୍ଲିପ୍ କର।
ତାର ଇଏ ପଡିଛି।
ସେ ମାମୁଁଙ୍କ କୋଳରେ ଶୋଇଥିଲା।
କୁଆଡ଼େ ଯିବନି ସେ। ସେ ମୋ ଛଡ଼ା କୋଉଠିକି ଯିବନି। ମୋ ପାଖରେ କିନ୍ତୁ ବସିବନି।
ଗୁନୁ ପଳେଇଲା ଆଜି।
ହୁଁ, ତତେ ତ ସେଇ ବଞ୍ଚେଇଲା ଆଉ।
କୋଉଠି? ମୁଁ ଯେମିତି ସେମିତି।
ତାଙ୍କ ବୁଢା ଲୋକ ଦୁଃଖ ହଉଛି।
ହଁ।
ବଡ ମାଇଁ ପଳେଇନାହାନ୍ତି ଗାଁକୁ? ଗୁନୁ ବଡ ମାଇଁ।
ଏ ଶୋଇକି ତାରି କଥା ମୁଁ ଭାବୁଛି।
ନାତି ଏବେ ହେଇଛି, ସିଏ ଆଉ ତାଙ୍କ ଗୋଡ ହାତ ଗୋଡ ତଳେ ଥାଇବ।
ସିଏ ସମସ୍ତଙ୍କୁ ଗୋଟେ ମାନେ ଚିଡେଇ ସାରିଲେଣି। ସିଏ ନାତି ହେଇଛି ବୋଲି।
ତାଙ୍କୁ ତାଙ୍କେ ପୁରା ଦେଇଦେଲେ ଏଠି।
ତକିଆଟା ନେ।
ତାଙ୍କ ଘରକୁ ଗଲାନି।
ତକିଆଟା ନେ। ହଁ, ବାସ୍, ସ୍ଲିପ୍ କରିଦେ।
ତାଙ୍କ ପାଖରେ ସମୟ ନାହିଁ ନା। ସମ୍ଭାଳି କେତେବେଳେ ଇଏ ଘରେ ରହୁଛି ବୋଲି ଦେଖି ଦଉଛି।
ଚେୟାର ଫେୟାର ଆଣୁନା, ଠିଆ
ଶୋଇପଡ଼, କାହାକୁ ଅନେଇବା ଦରକାର ନାହିଁ।
ଇଲୋ।
ଶୋଇପଡ଼ ଆମେ। ଶୋଇପଡ଼, କିଏ ସବୁ କୁଣିଆ ଦେଖିବା ଦରକାର ନାହିଁ।
କଥା କହୁଛି ସିଏ। ଏତେ ଲୋକ ଗଲେ ଯଦି ସେ କାଗଳ ଦେଇକି ଶୋଇପଡିବ। ମୁଁ ଆମ ଭଳିଆ।
ଆରେ, ସବୁ ଆମ ଘର ଲୋକ, ତୁ ଶୋଇପଡ଼, ଶୋଇପଡ଼ ଆମର ଗେଲୁ।
ସିଏ ତ ଦେଖି ଭୁକିଲା ନା, ଭୁକିବ କି ନାହିଁ?
ସେ ବା ଜଗାଣା ଚିହ୍ନିଛୁ ନା ନାଇଁ?
ସେ ନନା।
ଚିହ୍ନିଛୁ, ତେଣୁ ଶୋ ଶୋ।
କେମିତି ଶୁଣୁଛି ସେ।
ଶୋଉନୁ, ଶୋଇପଡ଼ ଭାଇ ଆମର, ଶୋଇପଡୁ ଆମ ଗେଲୁଟା।
ଏତେ ଜଲ୍ଦି ଶୋଇବ ସିଏ?
ଶୋଇପଡ଼। ଓହୋ, ତାକୁ ଉଠେଇକି ନେଇ ଶୋଇପଡ଼ ମୋ ଧନଟା ଲୋ, ଗେଲ ଶୋ।
ଜୋରେ ଜୋରେ ଚିଲେଇଲା ନା ଇଏ ବନ୍ଧା ହୁଏ।
କିଏ ଆସିଲା?
କାଲି ସ୍କୁଟି ଆସୁ ତ ଯିଏ ଧରିଥାଉ। ଯଦି ସେ ନ ଚଢିଲା।
ଯିଏ ସ୍କୁଟି ଆସୁ ତା ପାଖରେ ବସିକି ବୁଲିବ। ହଁ, ଚଢିଯିବ ଯେ।
ତୁ ଜାଣିନୁ, ରବିବାର ଦିନ କଣ କରିଥିଲେ ଜାଣିଛୁ? ଅଟୋ ନେଇକି କିଏ ସବୁ ଆଇଥିଲେ, ସେ ଭାବୁଥିଲା ସେ ଅଟୋରେ ଯିବ।
ଆଉ ନାଇଁ।
ମୁଁ ତାକୁ ଧୋଇଛି, ସେ ଅଟୋ ଗଲା। ସେ ପଚାରୁଥିଲା ତାଙ୍କ ଘର କୋଉଠି।
ବ୍ଲାକି ବ୍ଲାକି ବ୍ଲାକି।
ସେ ବ୍ଲାକି ଯାକି ସେଟା ଶୁଣୁନି।
କଣ ନା ଜାକି।
ଜାକି ତେନା ଭାଲୁ।
ଭାଇନା ଆସିବେ ନା କାଲି?
କେମିତି?
ଯଦି ଇଏ କରିବି, ବ୍ୟାଣ୍ଡେଡ ଅଛି, ପକେଇଦବ।
ବ୍ୟାଣ୍ଡେଡ ଅଛି ଯଦି ପକେଇଦବା ଆଉ କଭର।
କଣଟା?
ବ୍ଲାକି ଆମର ଗେଲ ହଉଛି।
ଆସିବ ଆଉ ଯଦି କହିଦେଇ ଶୋଇବ।
ବ୍ୟାଣ୍ଡେଡ ଅଛି ବା।
ହେଇ ହେଇ ଦେଖ।
ଜାକି କାଇଁ, ଜାକି କାଇଁ? ସେଠୁ ମୁଁ ଗଲି ତାଙ୍କ ପାଖକୁ, ହେଇ ଜାକି ଦେଖାଉଛି, ଜାକି କାଇଁ କୋଉଠି ରହୁଛି? ମୁଁ କହୁଛି ଦେଖିଦେଲ ଭାଇ।
ସନ୍ଧ୍ୟାବେଳେ ଶୋଇଛି।
ବାକି ଆମର ସମସ୍ତଙ୍କୁ ଗେଲ ହଉଛି।
ମାଉଣ୍ଟ ଆପଣ
ଇଏ ଜାନୁଆରୀ ଆସିବ।
ଡୁଡୁ ଆମର ଶୋଇଛି। ଏଇଟା ଆମ ବାଡ଼ି ପଛପଟ।
ମନ୍ଦାର ଫୁଲ କିଣିକି ଆଣିଲା, ସବୁ କିଣିକି ଆଣିଲା। ମୁଁ ଆଉ କ'ଣ ଆଣିଛି ସେ ଆଉ କାହାର ସେ ଯାଇ।
କିଣିକି ଆଣିଲେ ଯେ ସେ ଲୋକ ଦେଖିଲା ପାଟିଗଲା।
କାଇଁ?
କହିଲା, ଏଠୁ କାଇଁ ଫୁଲ ତୋଳିକି ନଉଛ?
ଓହୋ, ହଁ, ସେ ଅଛନ୍ତି। ଇଏ କ'ଣ
ମା ଆମର ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କଲାଣି। ବାପା ଆମର ଯାଇଛନ୍ତି ଆଗ ଆଡ଼କୁ ଓଳେଇବା ପାଇଁ। ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଆମ ଚଉରା, ଇଏ ଆମ ଫୁଲ ଗଛ ସବୁ, ଆମର ପଣସ ଗଛ, ଆମ ଗାଡ଼ି। ଆମର ସେପଟେ ସବୁ ବିଲ ହେଇଛି, ବିଲରେ ଧାନ ଫାନ ସବୁ ଚାଷ ହେଇଛି। ଦେଖନ୍ତୁ, ବାପା ଆମର ଝାଡ଼ୁ କରିକି ଓଳେଇକି ଆଇଲେ। ସମସ୍ତେ ଶୋଇଛନ୍ତି, ମୋତେ ସକାଳୁ ଉଠେଇଦେଲେ, ମୁଁ ଏକାଟିଆ ବୁଲୁଛି। ହେରେ, ଉଠିବୁନି? ଏଇ, ଉଠିବୁନି? ଇଏ ତାର ପୁରା ମଜା ନେଇକି ଶୋଇଛି, ଇଏ ଉଠିବନି ଏବେ। ହେଲେ ବି ଗାଧେଇବି ନାହିଁ। କୋଉ ଭଳିଆ ଅବସ୍ଥାରେ ସବୁ ଶୋଇଛନ୍ତି। ଗାଧେଇବା ନା କଲାଠୁ ପୁରା ଘୋଡ଼େଇ ଘାଡ଼େଇକି ସବୁ ଶୋଇଛନ୍ତି।
ବଢିଆ ହେଇଛି ବାବା, ଦେଖେ ଗାଡି ଭିତରକୁ ବାହାରିଲି।
ହଁ, ସେମିତି ସିଷ୍ଟମ ଅଛି।
ଯଦି ଫଟୋ ବଢିଆ ଲାଗିବନି? ହଁ, ଏଇ ଫଟୋ ହିଁ ବାହାରିବ, ତୁ ବାହାରି ପାରିବୁନି। ତୁ କେମିତି ଚାବି ପାଇଲୁ? ତା ବାବାକୁ ନେଇ ଖାଲି ଛାଡି।
ତାକୁ କହ। ବହୁତ ହି ଥଣ୍ଡା ଲାଗୁଛି ଏଠି। ଭୁବନେଶ୍ୱର ଅପେକ୍ଷା ଆମର ଏଠି କଟକରେ ବହୁତ ଥଣ୍ଡା। ଚାଲନ୍ତୁ ଯିବା ଭିତରକୁ, ଆଉ ସମସ୍ତେ କ'ଣ କରୁଛନ୍ତି ସବୁ ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାମୁଁ ଘରକୁ। ସମସ୍ତେ ଫ୍ରେଶ୍ ହେଇକି ଦେଖନ୍ତୁ, ସମସ୍ତେ ବାହାରିଲେ। ଡୁଣ୍ଡୁ ତ ଆଗେ ଆଗେ ଯାଉଛି। ଏବେ ଡୁଡୁ ଆସିବ, ତାପରେ ସମସ୍ତେ ଆମେ ମିଶିକି ଯିବୁ ମାମୁଁ ଘରକୁ। ଏବେ ଠାକୁରଙ୍କ ପାଖରେ ପୂଜା ହେବ। ପୂଜା ଷ୍ଟାର୍ଟ ହେଲେ ମୁଁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। Day to you. ଆଜି ହେଉଛି ଡୁଡୁର ବର୍ଥଡେ, ସେଥିପାଇଁ ଡୁଡୁକୁ ସମସ୍ତେ ୱିଶ୍ କରୁଛନ୍ତି, କିନ୍ତୁ ଡୁଡୁ କାହାକୁ thank you କହୁନି। ଡୁଡୁ, happy birthday.
Thank you.
ଦେଖନ୍ତୁ, ଟିକି ରେଡ଼ି ହେଇକି ଆସିଗଲା।
ମୁହଁରେ ମାଡ଼ି ଦେ।
ଏ ବି ରେଡ଼ି ହେଇକି ବାହାରିଲା।
ହାଟୁ ତୋତେ ଖାଇବାକୁ।
ମୋ ବ୍ୟାଗ ନେଇକି ଆସ।
ଦି ଜଣ ଯାକ ବଇଛନ୍ତି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘର ପାଖରେ, ଆମ ନଈ।
ଏଇଟା ଆମ ମନ୍ଦିର, ବହୁତ ହି ସୁନ୍ଦର ଜାଗା। ତା ସେ ପଠା ସେପଟେ ପାଣି। ଏ ହେଉଛି ବାର୍ଥଡେ, ଆଜିର ବର୍ଥଡେ ବୟ, ଆଜି ଡୁଡୁର ବର୍ଥଡେ।
ଓମ୍ ଦିଶା ପୃଥିବୀ ଭୟମେବ ସମ୍ପତ୍ତି ଓମ୍ ଦୁର୍ଗା ଭଗବତୀ ସ୍ୱାହା ଇଦं ଭଗବତୀ ଦେବୀ। ଓମ୍ ଦିଶା ପୃଥିବୀ ଭୟମେବ ସମ୍ପତ୍ତି ଓମ୍ ଦୁର୍ଗା ଭଗବତୀ ସ୍ୱାହା ଇଦं ଭଗବତୀ ଦେବୀ। ଓମ୍ ଦିଶା ପୃଥିବୀ ଭୟମେବ ସମ୍ପତ୍ତି ଓମ୍ ଦୁର୍ଗା ଭଗବତୀ ସ୍ୱାହା ଇଦं ଭଗବତୀ ଦେବୀ। ଓମ୍ ଦିଶା ପୃଥିବୀ ଭୟମେବ ସମ୍ପତ୍ତି ଓମ୍ ଦୁର୍ଗା ଭଗବତୀ ସ୍ୱାହା ଇଦं ଭଗବତୀ ଦେବୀ। ଓମ୍ ଦିଶା ପୃଥିବୀ ଭୟମେବ ସମ୍ପତ୍ତି ଦୁର୍ଗା ଭଗବତୀ ସ୍ୱାହା ଇଦं ଭଗବତୀ ଦେବୀ। ଓମ୍
ଆଇଲା।
ମାକୁ ଯାଇ ଦେଖିକି ଆସିଲି, ବୁଝିଲୁ।
ଜଲ୍ଦି ପଳେଇଲେ ଆଗକୁ ଦେଖି ନା, ଠିକ କଥା ନୁହେଁ? ଭୁଲ କହିଲି କି?
ମୋର ଇଟା ପସନ୍ଦ ଦେଖିଦେଲାଣି। ପାଣିରେ କ'ଣ ହଉଛି? ଇଏ ପୁରା ଆସିଛି ମାମୁଁ ଘରକୁ ଏତେ ବର୍ଷ ପରେ ବୁଲିବାକୁ, ମଜା ନଉଛି ତା ପୁଅ ସାଙ୍ଗରେ। ଚାଲନ୍ତୁ ସବୁ ମିଶିକି ଗାଧେଇବା ଆଉ ଏନ୍ଜୟ କରିବା। ଏ ମା ପୁଅ ତାଙ୍କର ପାଣିରେ ଏନ୍ଜୟ କରୁଛନ୍ତି, ଭିଡ଼ା ଭିଡ଼ି ହେଲେଣି।
ତୁ ଆଉ ଗାଧଉଛୁ ନଈରେ? ଆସୁନୁ ଗାଧେଇ ସମସ୍ତେ।
ମୁଁ ଗାଧେଇ ସାରିଛି।
ୟା ନା ପବନା।
ହଁ, ତୁ ଆଉ ଘଷି ପକା।
ୟା ନା ଚୁଲବୁଲି, ଆର ନା ଭଲ, କିନ୍ତୁ ଆନା ପବନା। ଯେତେବେଳେ ଜନ୍ମ ହେଇଥିଲା ଆନା ପବନା, ତେଣୁ ସେ ନଈ ପାଖରେ ବୁଲୁଛି ସବୁବେଳେ। ଆକୁ ଯେତେବେଳେ ଦେଖିବେ ଆପଣ ନଈ ପାଖରେ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ତା ନାଁ ହେଇଛି ପବନା। ଆଗେ ଦେଖ, ଏଇ ଖାଇଛନ୍ତି ଭୋଜି ଏ। ଟାଇଗର।
ସେଠି ପୁରା ଟାଇମ ଟେବୁଲ ଖାଇବା ପିଇବା ତାର। ଖାଇବା ମାନେ ନ ଖାଇବା ମାନେ।
ଏ ନାନା ନୁଙ୍ଗି ଧୋତି ପିନ୍ଧିକି ଖାଇବା ହଉଛି। ଇଏ ମୁଁ ମାଡ଼ି ଖାଉଛି।
ଆଉ ତୁମେ ଠିକ ରେ ଖାଇବନି, ଖାଲି ମେଡିସିନ ଖାଇଲେ କୋଉ କାମ କରିବ?
କଣ ଖାଇକି ତ ପ୍ରିୟବ୍ରତ ଖାଇକି।
ପାର୍କ ଯିବ? କିଛି ଅସୁବିଧା ନାହିଁ।
ସେ ଯିବନି, ଯିବନି।
ନା, ନ ଯାଉ। କହିବ, ଏଇ କହିବ ମାମା ବି ତତେ ନବନି ସେଇ ପାର୍କ ଯାଇକି।
ନାନୀ ବା କଣ କହିଲା, ମୁଁ ଖାଇବିନି, ମୋ ଦାନ୍ତ ବିନ୍ଧିଲାଣି, ମୋ ଅମୁକ ହେଲାଣି, ଏମିତି କହୁଛି।
Happy birthday to you. Happy birthday to you. Happy birthday to you.
Happy birthday, भाई का बर्थडे, भाई का बर्थडे।
ତତେ କିଛି ଶୁଣିବାକୁ ଲାଇକ୍ କରେ।
ଆଜ୍ଞା, ଏଇ ହେଇ ବାପା, ମାମୁଁ ଜେଜେ କହୁଛନ୍ତି ଆଉ 7 ବର୍ଷ କଣ?
ସେ ଯୋଉ ଏତେ ଟିକେ
ଏ ଜେଜେ ପାଟିରେ ପୁରା ପୁରା ଯେ ନାକ ପାଖରେ ଲାଗିଯିବ।
ଏମିତି କଣ ନା ଅଜୀବ ସା କଥା କହୁଛି।
ତୁ ରହୁନୁ, ଖାଇବୁ।
ମୁଁ ଖାଇ ପଛେ।
ଝୁଣ୍ଡୁ ଆମର ଆଗକୁ ଆ।
ବର୍ଷଟେ ପରେ ଖାଇବ ତମେ।
ଆ, ଆଲୋ।
ମାମୁଁ ଜେଜେ।
ପୁରା ଗଳି ନା।
ଗାଲରେ ନଗାନା।
ହେଇ ନାଇଁ, ଶୁନି ନାଇଁ।
ତୁ ଅଛନ୍ତି ଯୋଉ ଛାତ ଉପରେ ଖେଳେ।
ହଁ, ସବୁ ମେସେଜ କରୁଛି।
ମୁଁ ଖାଇବିନି ବା, ଏଇଠି ଖାଇଲି ଆଉ ଖାଇବିନି ପରା।
ନା, ତୁ ଏମିତି ହୋନା ମୋ ସାଙ୍ଗେ।
କଠିନ ହେଇଯିବି।
ନା।
କଥା ହେବି ନହେଲେ। ଚେରି ଗୋଟେ, ଚେରି ଗୋଟେ।
ନେ ତୁ ମା।